ଜିଲ୍ଲା ଭବାନୀପାଟଣା ସ୍ଥିତ ଟାଉନ ହଲଠାରେ ମହିଳା ଆୟୋଗ ଦ୍ୱାରା ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ମହିଳାଙ୍କ ବିରୁଦ୍ଧରେ ଘରୋଇ ହିଂସା, ନିର୍ଯାତନା, ଯୌତୁକ ନିର୍ଯାତନା ଏବଂ ସମ୍ପତ୍ତି ବିବାଦ ଓ ମହିଳା କଲ୍ୟାଣ ଆଦି ସମ୍ପର୍କରେ ଅନ୍ୟାନ୍ୟ ପ୍ରସଙ୍ଗ ସହିତ ଜଡ଼ିତ ଅଭିଯୋଗର ଉପସ୍ଥାପନା ଓ ଶୁଣାଣି ପାଇଁ ମହିଳାମାନଙ୍କୁ ଏକ ନିଃଶୁଳ୍କ ପ୍ଲାଟଫର୍ମ ଯୋଗାଇବା ଲକ୍ଷ୍ୟରେ ଜାତୀୟ ମହିଳା ଆୟୋଗ ଏବଂ ଓଡିଶା ରାଜ୍ୟ ମହିଳା ଆୟୋଗଙ୍କ ମିଳିତ ସହଯୋଗରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ଶୋଭନା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଜନଶୁଣାଣି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳର ସମୁଦାୟ 20 ଗୋଟି ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ସେଥିମଧ୍ୟରୁ 18 ଗୋଟି ମାମଲାରେ ଜନଶୁଣାଣି କାର୍ଯ୍ୟକ୍ରମରେ ପକ୍ଷମାନେ ଉପସ୍ଥିତ ରହିଥିଲେ। ଅଭିଯୋଗଗୁଡ଼ିକର ଶୁଣାଣି ହୋଇ ପାଞ୍ଚ ଗୋଟି ମାମଲାର ଫଇସଲା ହୋଇଥିବା ବେଳେ ତିନି ଗୋଟି ମାମଲାକୁ ଆରକ୍ଷୀ ଅଧୀକ୍ଷକଙ୍କ ନିକଟକୁ ପ୍ରେରଣ କରାଯାଇଥିଲା। ଅନ୍ୟ ତିନି ଗୋଟି ମାମଲାକୁ ଜିଲ୍ଲା ସୁରକ୍ଷା ଅଧିକାରୀଙ୍କ ନିକଟକୁ ପ୍ରେରଣ କରାଯାଇଥିଲା। ଗୋଟିଏ ମାମଲାରେ ଅନ୍ୟ କର୍ତ୍ତୃପକ୍ଷଙ୍କ ନିକଟକୁ ପ୍ରେରଣ କରାଯାଇଥିବା ବେଳେ ଛଅ ଗୋଟି ମାମଲାରେ ପକ୍ଷମାନଙ୍କୁ ଆୟୋଗରେ ପୁନଃ ଉପସ୍ଥିତ ନିମନ୍ତେ ନୋଟିସ ପାଇଁ ନିର୍ଦ୍ଦେଶ ଜାରି ହୋଇଥିଲା। ଆଜିର ଉକ୍ତ ଜନଶୁଣାଣି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ସମ୍ପୃକ୍ତ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଆବଶ୍ୟକ ମାମଲାଗୁଡ଼ିକରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିଥିଲେ। ସେହିପରି ଉକ୍ତ ଜନଶୁଣାଣି କାର୍ଯ୍ୟକ୍ରମରେ ସମୁଦାୟ ତିନି ଗୋଟି ନୂତନ ମାମଲାର ପଞ୍ଜୀକରଣ ମଧ୍ୟ ହୋଇଥିଲା।
ଆଜି ଆମର ଯେଉଁ କଳାହାଣ୍ଡି ଜିଲ୍ଲାରେ ଯେଉଁ ଜାତୀୟ ଆୟୋଗ ଆଉ ରାଜ୍ୟ ଆୟୋଗ ମିଳିତ ସହାୟତାରେ ଏଇ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, 6 ତାରିଖ ପାଖରୁ ପ୍ରତ୍ୟେକ ଜିଲ୍ଲାରେ ଏଇ କାର୍ଯ୍ୟକ୍ରମ ହେଇଛି, ଯେ କି ମହିଳା ବିରୁଦ୍ଧରେ ଯେଉଁ ଘରୋଇ ହିଂସା, ତାପରେ ଯୌତୁକ ପାଇଁ ଏବଂ ପରିତ୍ୟକ୍ତ ମହିଳା, ତାପରେ ସାଇବର ଯେଉଁ କ୍ରାଇମ୍ ହେଉଛି, ନାବାଳିକା ଚାଲାଣ ହେଉଛି ଏବଂ ବାଲ୍ୟ ବିବାହ ହେଉଛି ଏବଂ ତା ସହିତ ଯେଉଁ ବିଶେଷ କରି ଘରୋଇ ହିଂସା ବେଶୀ ଆଉ ବୈବାହିକ ବିଚ୍ଛେଦ ଏବଂ ଯେଉଁ କଥା ମହିଳାଟିଏ ତାର ଅଭିଯୋଗଟିଏ ମହିଳା କମିଶନ ପାଖରେ ଯେଉଁ ଦରଖାସ୍ତଟି ଦେଇଛି, ଆଜି ସେଇ ଜନଶୁଣାଣି ମାଧ୍ୟମରେ ଏକ ନିଃଶୁଳ୍କ ରେ ଗୋଟେ ପ୍ଲାଟଫର୍ମ ତିଆରି ହେଇଛି, ଯେ କି ଜନଶୁଣାଣି କାର୍ଯ୍ୟକ୍ରମ ବିନା ଶୁଳ୍କରେ ପହଞ୍ଚିବା। ଆମେ ଜାତୀୟ ଆୟୋଗ ଆଉ ରାଜ୍ୟ ଆୟୋଗ ମିଳିତ ଆନୁକୂଲ୍ୟରେ ଯେଉଁ ସହାୟତାରେ ଏଇ କାର୍ଯ୍ୟକ୍ରମ ହେଉଛି, ଆମେ ତାଙ୍କ ପାଖରେ ସମସ୍ତ ମହିଳାର ଯେମିତି ତାର ସମ୍ମାନ, ସୁରକ୍ଷା, ମର୍ଯ୍ୟାଦା ସହ ପୂର୍ଣ୍ଣ ବଞ୍ଚିବ, ସେଥିପାଇଁ ଏଇ କାର୍ଯ୍ୟକ୍ରମ କରାଯାଇଛି। ଏବଂ ନୂତନ ରେଜିଷ୍ଟ୍ରେସନ ମଧ୍ୟ ହେଇପାରିବ ଏଠି ମୋବାଇଲ ଆପ୍ ମାଧ୍ୟମରେ। ସେ ବିନା ଶୁଳ୍କରେ ମଧ୍ୟ ସେ ହେଇପାରିବ। ଘରେ ବସିକି ମହିଳାଟି ଅଭିଯୋଗ କରିପାରିବ ଆମର ମୋବାଇଲ ଆପ୍ ମାଧ୍ୟମରେ। ଆମେ ସେ ଶୁଣାଣି କାର୍ଯ୍ୟକ୍ରମ ମଧ୍ୟ ଆମ ପାଖରେ ରେଜିଷ୍ଟ୍ରେସନ ହେବ, କେମିତି ଶୁଣାଣି ହେଉଛି, କେତେ ଶୀଘ୍ର ସେ କାଗଜ ଆମେ ତାଙ୍କ ପାଖରେ ପହଞ୍ଚି ଦେଇପାରିବା, ଗୋଟେ ମହିଳାକୁ ଏବଂ ପୁରୁଷକୁ ମଧ୍ୟ, ପିଟିସନର, ଅପୋଜିଟର ଦୁଇ ଜଣ ମଧ୍ୟ ଜାଣିପାରିବେ। ଯେହେତୁ ଏଇସବୁ କାର୍ଯ୍ୟକ୍ରମ ସମାଜରେ କେମିତି ଆକୁ ଆମେ ଗୋଟେ ମହିଳାର ଅଧିକାର, ରାଇଟ୍ସ, ତାର ଅଧିକାର, ତାର ସମ୍ମାନ, ସୁରକ୍ଷା, ସେ ଘରଠୁ ଆରମ୍ଭ କରି ସମାଜରେ କେମିତି ସେ ନ୍ୟାୟପୂର୍ଣ୍ଣ, ମର୍ଯ୍ୟାଦାପୂର୍ଣ୍ଣ ଭାବରେ ବଞ୍ଚିପାରିବ, ଏଇ ଜନଶୁଣାଣି କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆରମ୍ଭ ହୋଇଛି। ଆମେ ଆଗାମୀ ଦିନରେ ବ୍ଲକ ସ୍ତରକୁ ପହଞ୍ଚିବା ଏବଂ ପ୍ରଥମେ ଯେଉଁ ବିନା ଶୁଳ୍କ, କୌଣସି କାଉନସିଲିଂରେ ବି ପଇସାର ଆବଶ୍ୟକତା ନାହିଁ, ଆପୋଷ ବୁଝାମଣାରେ ଆମେ କେମିତି ଗୋଟେ ବୈବାହିକ ଜୀବନଟାକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ, ଯେମିତି ଘରଟି ନ ଉଜାଡ଼ି ଯାଉ। ବୈବାହିକ ଜୀବନ ଗୋଟେ ଅମୂଲ୍ୟ ସମ୍ପଦ, ଇଏଠୁ ବଡ଼ ବନ୍ଧନ ଆଉ ଦୁନିଆରେ କିଛି ନାହିଁ। ଯଦି ଆମେ ଟିକେ ଟିକେ କଥାକୁ ଡିନାଇଟ୍ କରିବା, ଯେ କି ଆମେ ବିଚ୍ଛେଦ ସାଙ୍ଗେ ସାଙ୍ଗେ ବର୍ଷେ 2 ବର୍ଷ ବାହାଘର, ଗୋଟେ ଛୋଟ ପିଲା ନେଇ ଦେଖନ୍ତୁ, ଆଖି ସାମ୍ନାରେ ଛୋଟ ପିଲାଟିଏ, ସେ ତାକୁ ସ୍ୱାମୀ ଛାଡ଼ି ଦେଇକି କୁଆଡ଼େ ପଳେଇଛି, କ'ଣ କରିବ ଅସହାୟ ମହିଳାଟି? ସେଥିପାଇଁ ଏଇସବୁକୁ କେମିତି ତାଙ୍କ ଦୁଇ ଜଣଙ୍କୁ ଡାକିକି ପ୍ରପର କାଉନସିଲ୍ କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ବି ତ ଯେଉଁମାନେ ଅସହାୟ ମହିଳା କନ୍ୟାରତ୍ନ ବିବାହ ଯୋଜନା ବି ଆରମ୍ଭ ହେଇଗଲାଣି। ଆଉ ବାଲ୍ୟ ବିବାହ ମୁକ୍ତ କେମିତି କରିବା, ଯେମିତି ବୈବାହିକ ଜୀବନ ଗୋଟେ 18 ବର୍ଷ ପରେ, ଆଜି କେମିତି 16-17 ବର୍ଷର ଗୋଟେ ପ୍ରଥାକୁ କହିକି ବାହାଘରକୁ ଥପି ଦିଆଯାଉଛି, ତାକୁ କେମିତି ଆମେ ସମସ୍ତେ ସମାଜରେ ମୁକ୍ତ କରିବା, ଏଇ କଥାକୁ ଏଠି ପ୍ରେରଣା ଦଉଛି। ଆଜି ଯଦି ବି କିଛି ଗୋଟେ କଥା ସନ୍ଦେହଜନକ ଯେ ମୋବାଇଲରେ ପରକ୍ରିୟା ପ୍ରୀତି ଆସିଯାଉଛି, ଖାଲି ଗୋଟେ ସନ୍ଦେହ, କିଛି କଥା ନାହିଁ, ଟିକେ ଟିକେ କଥାକୁ ସନ୍ଦେହ କରିକି ଧୈର୍ଯ୍ୟ ନାହିଁ, ତ୍ୟାଗ ନାହିଁ, ତପସ୍ୟା ନାହିଁ। ଏଇ ଯୋଉ ଆମେ ଏଇ କଥାକୁ ପରିବାରରୁ ଆସିବା ଦରକାର। ଆମର ସଂସ୍କାର, ଆମର ଐତିହ୍ୟ, ଆମର ପରମ୍ପରା, ଏ ବାପା ମାଆଙ୍କ ପାଖରୁ ପିଲାଟେ ଶିଖିକି ଆସିଲେ, ଆମେ ଯେଉଁ କଥା କହୁଛେ ଜେଣ୍ଡର ଇକ୍ୱାଲିଟି, ଲିଙ୍ଗ ଭିତ୍ତିକ ଯେଉଁ ସମାନତା ଆସୁନାହିଁ, ସେଥିପାଇଁ ଏଇ କଥା ବି ସମାଜରେ ଘଟୁଛି। ସେଥିପାଇଁ ଆମେ ଏଇସବୁ କଥାକୁ ନେଇକି ବାର୍ତ୍ତା ପହଞ୍ଚେଇବା ଆଉ।
ରାଜ୍ୟ ମହିଳା କମିଶନ ଜାତୀୟ କମିଶନର ଅଧ୍ୟକ୍ଷତାରେ ଏଇ ଜନଶୁଣାଣି କାର୍ଯ୍ୟ 15 ଦିନ ଧରି ଅନୁଷ୍ଠିତ ହୋଇ ଚାଲିଛି। ଆମେ ପ୍ରତି ଜିଲ୍ଲାକୁ ଯାଇ ସେଠାରେ ମାନେ ଯେଉଁ ମହିଳା କମିଶନକୁ ଯେଉଁ କେସ୍ ଦେଇଥିବା ଲୋକମାନଙ୍କୁ ଡକାଇ।
ସେଠାରେ ସେମାନଙ୍କ ପାଖକୁ ଯାଇକି ଆମେ ସେମାନଙ୍କ ସହିତ ଆଲୋଚନା କରିକି ତାଙ୍କ ସମସ୍ୟା ବିଷୟରେ ଜିଲ୍ଲା ପ୍ରଶାସନ ସହିତ ମିଶି ସେମାନଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ଆମକୁ ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶ ହେଇଛି, ସେଇଟାକୁ ଆମେ ନିଷ୍ଠାପର ସହିତ କାର୍ଯ୍ୟ କରି ଚାଲିଛୁ। ଆଉ ସେମାନେ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ତାଙ୍କର ଅପୋଜିଟ୍ ପାର୍ଟିକୁ ମଧ୍ୟ ଫୋନ୍ କରିକି ଆଉ ଜିଲ୍ଲା ପ୍ରଶାସନ ମାଧ୍ୟମରେ ସେମାନଙ୍କୁ ଏଠିକି ଡକାଯାଇ ପାରୁଛି, ଯାହାଦ୍ୱାରା କି ବହୁତ ସୁଫଳ ମିଳୁଛି। ସେମାନେ ଉଭୟ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ଆମକୁ ସୁଯୋଗ ମିଳୁଛି। ଆଉ ସେମାନେ ଏଠି ତାଙ୍କ ନିଜ ଜାଗାରେ ସେମାନେ ଖୋଲା ନିଜ କଥାବାର୍ତ୍ତାକୁ ସୁଯୋଗ, ମାନେ ଭଲରେ କଥାବାର୍ତ୍ତା କରିବାକୁ ସୁଯୋଗ ପାଉଛନ୍ତି ଏବଂ ଆମେ ମଧ୍ୟ ପ୍ରଶାସନ ମାଧ୍ୟମରେ ସେମାନଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ଚେଷ୍ଟା କରୁଛୁ। ଆଉ ତା ସହିତ ଲୋକମାନଙ୍କ ସାଙ୍ଗରେ ମିଶି, ତାଙ୍କର ପରିବାର ସହିତ, ଲୋକମାନଙ୍କ ସହିତ ମଧ୍ୟ ମିଶିକି ଏଠି ଆଜି ଗୋଟେ କେସ୍ ଆସିଥିଲା, ଯାହାଦ୍ୱାରା କି ସେ ତାଙ୍କ ଘରେ ରହିବାକୁ ଅତି ପାଖରେ ଭବାନୀପାଟଣା ଟାଉନ ମଧ୍ୟରେ ସେ ନିଜ ଘରକୁ ଯାଇପାରୁନାହାନ୍ତି ସେଠୁ। ତେଣୁ ଅଧ୍ୟକ୍ଷ ମହୋଦୟଙ୍କର ଆଦେଶ କ୍ରମେ ଏଠି ପୋଲିସ ପ୍ରଶାସନ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇ ସେଇଟା ତା ଘରକୁ ରଖିବା ପାଇଁ ଚେଷ୍ଟା କଲେ ଆଉ ସିଏ ମଧ୍ୟ ତା ଘରେ ବର୍ତ୍ତମାନ ରହିପାରୁଛି। ତେଣୁ ଏଇଟା ଗୋଟେ ତୁରନ୍ତ ପଦକ୍ଷେପ। ଯେହେତୁ ଆମକୁ ଜିଲ୍ଲାକୁ ଆସିପାରୁଛୁ, ଏଇଟା ତୁରନ୍ତ ସମାଧାନ କରିବାକୁ ଆମକୁ ସୁଯୋଗ ମିଳୁଛି। ତେଣୁ ଲୋକମାନଙ୍କ କଥା ତାଙ୍କ ଜାଗାରେ ସେମାନେ ଖୁଲମ ଖୁଲା କହିପାରୁଛନ୍ତି ଏବଂ ସମାଜର ସମାଧାନ ବହୁତ ଜଲ୍ଦି ତୁରନ୍ତ ହୋଇପାରୁଛି।
କିନ୍ତୁ ଏଇଟା ଗୋଟେ ଆମ ପାଇଁ ବହୁତ ଗୋଟେ ସୌଭାଗ୍ୟର ବିଷୟ ଯେ ନିଜେ State Women Commission of Odisha ଆମର ଆସିଛନ୍ତି ଭବାନୀପାଟଣାକୁ, କଳାହାଣ୍ଡିକୁ ଆସିଛନ୍ତି। ସେଠାରେ ଆଜି ପ୍ରାୟ 18ଟି କେସ୍ର ଶୁଣାଣି କରିବେ ବୋଲି ଧାର୍ଯ୍ୟ ରଖିଛନ୍ତି, ଯେଉଁଥିକି 15ଟି ଆମର କଳାହାଣ୍ଡିର ଅଛି, ତିନିଟି ନୂଆପଡ଼ାର କେସ୍ ଅଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଅଲମୋଷ୍ଟ 50% କେସ୍ର ଶୁଣାଣି ଚାଲିଛି, ସରିଗଲାଣି। ବହୁତ ଭଲ ଭଲ ଚାଲିଛି ଆଉ ଲୋକ ମଧ୍ୟ ଇନଷ୍ଟାଣ୍ଟଲି ଗୋଟେ ନ୍ୟାୟ ପାଉଛନ୍ତି। ଆଉ ଆଶା କରୁଛୁ ସମସ୍ତଙ୍କ ପାଇଁ ଏଇଟା ବେନିଫିଟେଡ଼ ହେବ। ଏ ତ ବହୁତ ବଢ଼ିଆ କନସେପ୍ଟ। ପାଖକୁ ଆସିକି ଆମେ ସମସ୍ତେ ଯାଉଥିଲୁ ସେଠି ଓମେନ୍ କମିଶନକୁ, ବର୍ତ୍ତମାନ ସିଏ ଆମ ପାଖକୁ ଆସିଛନ୍ତି ଆଉ ଲୋକଙ୍କ ପାଇଁ ବହୁତ ସୁବିଧାଟା ହେଇଛି। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଏମିତି ଆହୁରି ଜାରି ରହିଲେ ବହୁତ ଭଲ ହେବ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।